ବାଲ୍ୟବିବାହ ବନ୍ଦ କରିବା ପାଇଁ ସଚେତନତା ରଥ ଗଡ଼ିଲା। ଶନିବାର ଦିନ ଆନ୍ତର୍ଜାତୀୟ ଶସ୍ତା କ୍ରାଏ ସହାୟତାରେ ବଲାଙ୍ଗିର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପର୍ଲି ଆଲୋକ ପାଠାଗାର ତରଫରୁ ବଲାଙ୍ଗିର ଜିଲ୍ଲାର ଅଧୀନସ୍ଥ ପାଟଣାଗଡ଼ ବ୍ଲକର ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନ ସଭା, ରେଲି, ଗୀତ, ନାଚ, ମାଇକିଂ କରାଯାଇଥିଲା। ଏହାର ଉଦ୍ଘାଟନୀ ସଭା ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଅଫିସଠାରୁ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ ରୀନା ସାହୁ, ବିଭିନ୍ନ ଗ୍ରାମର ଆଶାକର୍ମୀ ରିଙ୍କି ନନ୍ଦ, ଆଶାକର୍ମୀ ଶ୍ରୀମତୀ ଲିଲିମା ସାହୁ ଓ ବନିତା କୁମାର ଯୋଗଦାନ କରିଥିଲେ। ଆହୁରି ମଧ୍ୟ ଅତିଥିମାନେ ବାଲ୍ୟ ବିବାହର ବିଭିନ୍ନ ଆଇନ ଉପରେ ଆଲୋକପାତ କରିଥିଲେ। ସଂସ୍ଥାର କର୍ମୀ ବିଶ୍ଵାମିତ୍ର ସେଠ ମଧ୍ୟ ବାଲ୍ୟ ବିବାହକୁ ପରିବର୍ତ୍ତନ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରୀ ସଂଘ, ଆଗେନ୍ୱାଡି କର୍ମୀ, ଆଶାକର୍ମୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ ପିଏପିର କର୍ମୀ ପ୍ରହ୍ଲାଦ ପ୍ରଧାନ ସହଯୋଗ କରିଥିଲେ। ଶେଷରେ ରାକେଶ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ମାତୃଭୂମି ଲାଇଭ ଟିଭି।
ବାଲ୍ୟବିବାହ ବନ୍ଦ କରନ୍ତୁ।
ତେଣୁ ସରକାରଙ୍କର ପଦକ୍ଷେପ ପାଳନ କରି ବାଲ୍ୟ ବିବାହକୁ ବିରୋଧ କରି ଏକ ସୁସ୍ଥ ସମାଜ ଗଠନରେ ଆପଣମାନେ ସାମିଲ ହେବା ପାଇଁ ଅନୁରୋଧ। ନମସ୍କାର। ଆସ, ଆଜି ଆମେ ଶପଥ ନେବା, ବାଲ୍ୟ ବିବାହକୁ ଦୂରେଇ ଦେବା। ଗ୍ରାମରେ ଯଦି ଆମେ ଚାହିଁବା, ବାଲ୍ୟ ବିବାହକୁ ବନ୍ଦ କରିବା। ବାଲ୍ୟ ବିବାହକୁ ନା, ବାଲ୍ୟ ବିବାହକୁ ନା କହିବା, ସ୍କୁଲ ଯିବାକୁ ହଁ କହିବା। ବାଲ୍ୟ ବିବାହକୁ ନା କହିବା, ସ୍କୁଲ ଯିବାକୁ ହଁ କରିବା। ନମସ୍କାର।